ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ନଷ୍ଟ ହେବା ସହ ପାଜେନ ଗାଁ ଭିତରକୁ ପାଣି ପଶି 2ରୁ 3ଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଭୁଶୁଡ଼ି ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ନଷ୍ଟ ହେବା ସହ ପାଜେନ ଗାଁ ଭିତରକୁ ପାଣି ପଶିଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଦକ୍ଷିଣ କେନାଲ କଲମପୁର ବ୍ଲକ ପାଜେନ ଗାଁ ନିକଟରେ କେନାଲ ବନ୍ଧ ଦୁର୍ବଳ ଯୋଗୁଁ ଭାଙ୍ଗିଥିବା ଅଭିଯୋଗ ହୋଇଛି।
ପାଜନ ଗାଁର ମୁଇଁ ସ୍ଥାୟୀ ବାସିନ୍ଦା ଆର୍ ଜଣେ ଚାଷୀ ବି।
କାଣା ହେଇଛେ ଆଜ୍ଞା କେନାଲର ସମସ୍ୟାଟା?
କେନାଲ ସକାଳେ ଆଜ୍ଞା ଓଭରଫ୍ଲୋ ପାଣି ଛାଡ଼ିଲେ ଏମାନେ। ଓଭରଫ୍ଲୋ ପାଣି ଛାଡ଼ିଦେଲେ, କିଏ ଦେଖି ଆସିବାର ଡିପାର୍ଟମେଣ୍ଟରୁ। ପାଣି ଓଭରଫ୍ଲୋ ହେଇକରି କେନାଲ ଗୁଡ଼ା ଭାଙ୍ଗିଗଲା ଆର୍ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହେଇଯାଇଛି। ଏ ପର୍ଯ୍ୟନ୍ତ କିଏ କେହି ନି ଆସିବାର। ଆମର ପଦକ୍ଷେପ ଆମର ଯେତିକି କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଉ, ତାର କ୍ଷତିପୂରଣ ଦିଆଯାଉ। ଆମର ଦାବି ହେଉଛି ସେଟା।
ଆଉ।
ସକାଳୁ ଧାରଣା ଦେଇଛେ। ମୋର୍ ପବ୍ଲିକ ବାଲେ ନେଇକେ ଏତେ ପାଣି ଓଭରଫୁଲ୍ ଚାଲୁଥିଲା, ସେଥିରେ ନେଇକେ ମୋର୍ କେନାଲ ଭୁଷୁଡ଼ି ଯାଇଛେ। 100 ଏକର ଖଣ୍ଡେ ଜମି ହେବା, ସେଥିରେ ନେଇକେ ସମସ୍ତେ ଲୋକ ଚାଷୀର ଚାଷ ଖରାପ ହେଇଯାଇଛେ। ସେଥିର୍ଲାଗି ଆସିକରି ଆଜ୍ଞା ମୁଇଁ ଅଛେ। ଆଉ ସକାଳୁ ଆସିକରି କେନ୍ତା କରି ଜଳ ବିଭାଗକେ ଜଣା ହଉଛେ ଯେ ଆର୍ କାଣା କରବେ, ଆସିକରି ସମସ୍ତେ ଲୋକେ ଜଣେଇଲୁନ ଆଜ୍ଞା। ଏବେ ତକ୍ ବି କିଏ ଆସିକରି ନେଇକେ ଗ୍ରହଣ ନାଇଁ କରବା।
ଚାଷୀଙ୍କ ଧାନ ଅମଳକ୍ଷମ ଅବସ୍ଥାରେ ଥିବାବେଳେ କେନାଲରେ ପାଣି ମାଡ଼ିଯିବା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ବାଲିଚର ହୋଇ ଫସଲ ନଷ୍ଟ ହେବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଚାଷୀ ଇନ୍ଦ୍ରାବତୀ ବିଭାଗୀୟ କର୍ମଚାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପାଇଁ ଇନ୍ଦ୍ରାବତୀ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପହଞ୍ଚିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ କେନାଲରେ ଘାଇ ହୋଇ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ବାବଦକୁ ସହାୟତା ପାଇନଥିବା ବେଳେ ଏବେ ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହୋଇଛି।
100 ଏକର ଖଣେ, 50-60 ଏକର ଖଣେ ଜଳଚୋରି ଯାଇଛି। କିନ୍ତୁ ଆଜ୍ଞା କେନାଲ ଡିଭିଜନ ଇ ହଜାର ହଜାର ଟଙ୍କା ଦେଇକରି 20ଟା 25ଟା ଗୋଟେ ଡିଭିଜନ ରହିକରି ସେମାନେ ଅବହେଳା ଯୋଗୁଁ ପେନ୍ ଓଭରଫ୍ଲୋ ଛାଡ଼ି ଦେଇକରି କେନାଲ ଭୁଷୁଡ଼ିଛି ଆଜ୍ଞା। ଦିନର 8 ବଜେନେ କେନାଲ କୌଣସି ଲୋକ ଆସିନି, କିଛି ନାହିଁ। ଚାଷୀମାନେ ବୁଆ ବୁଆ ବେଲା ଭିତରେ ବି କିଏ ନେଇ ଆସି। ଆର୍ ଆମେ ଚାହିଁବା କଥା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆମେ ତ ଖତ ମୁତ ଗୋଟେ ହେକ୍ଟରକେ 30,000 25,000 ଟଙ୍କା ଖର୍ଚ୍ଚ କରିଛୁ। ଆମର ସେ ହକ୍ ଦାବି ନେଇ ନା ପରେ ଆମର ପିଲାମାନେ ତ ସବୁ ଭୋକେ ମଲା ନା, ଅନ୍ୟ ଲୋକ ବି ଭୋକେ ମରିଛୁ ଆଜ୍ଞା। ବାନ୍ଧବାକେ ଆମେ ଦଉନି କି ଆମେ କୌଣସି ପ୍ରକାର କରୁନୁ।
ଆଉ ମୁଁ ଜାଣିବାରେ ଆମର କେନାଲ ଡିପାର୍ଟମେଣ୍ଟ ମାନଙ୍କର ଅବହେଳା ଯୋଗୁଁ ହିଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ପାଣି ଲିକେଜ୍ ହେଉଥିଲା ବୋଲି ସେମାନେ କହୁଛନ୍ତି, ସ୍ଥାନୀୟ ଗ୍ରାମବାସୀମାନେ କହୁଛନ୍ତି ପାଣି ଲିକେଜ୍ ହେଇଛି ବୋଲି। ଦୃଷ୍ଟି ସବୁବେଳେ ଏ ବାଟ ଦେଇକିନା କେନାଲ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ସବୁବେଳେ ଯାଉଛନ୍ତି। ଏଥିପ୍ରତି ଯଦି ଦୃଷ୍ଟି ଦେଇଥାନ୍ତେ, ତାର ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା। ଆଉ କେନାଲ ଭାଙ୍ଗିବା ଦ୍ୱାରା ଆମର ପାଜେନ ଗ୍ରାମର ବହୁ 50-60 ଜଣ ଚାଷୀଙ୍କର ଧାନ କ୍ଷୟକ୍ଷତି ହେଇଛି। ତାର କ୍ଷୟକ୍ଷତି ପୂରଣ ବି ଆମେ ବି ଦାବି କରୁଛୁ। ଆଉ ଏଥିପ୍ରତି ଦୃଷ୍ଟି ଦେଇକିନା ଆର ଉଚିତ ପଦକ୍ଷେପ ନିଅନ୍ତୁ, ନହେଲେ ଜନସାଧାରଣ ଗ୍ରାମବାସୀମାନେ ଆମେ ଆନ୍ଦୋଳନ କରିବୁ। ତ ଆଉ ଗୋଟେ କଥା କହୁଛି ଯେ ଆଉ ଆମ ଡିପାର୍ଟମେଣ୍ଟ ମାନଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି ମୁଁ ଶୁଣିବାରେ। ତ ସେମାନେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆସନ୍ତୁ, ଦେଖନ୍ତୁ। ତହସିଲଦାର ମ୍ୟାଡ଼ାମ୍ ଏବେ ଆସିଥିଲେ, ଦେଖିକି ଯାଇଛନ୍ତି। ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଏଇଟା ପାଜେନ ଗ୍ରାମ ବୋଲି କେନାଲ ବୋଲି ଏମିତି କିଛି ନାହିଁ। ଆମର ପଣ୍ଡିକା କଳାହାଣ୍ଡିରେ ବହୁତ ଗୁଡ଼ିଏ କେନାଲ ଅଛି, ଯାହାର ପରିସ୍ଥିତି ଏଇଭଳିଆ ଯେ ଏଇଟା ଠିକ୍ ନୁହଁ। ତ ସେଇ ଡିପାର୍ଟମେଣ୍ଟ ମାନଙ୍କୁ ମୁଁ ଅନୁରୋଧ କରୁଛି, ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯାହାକି କେନାଲ ସାଇଡ଼ରେ ବହୁତ ଚାଷୀ ଡିପେଣ୍ଡ କରୁଛନ୍ତି। କେନାଲ ପାଣି ପଶିଗଲେ ସେମାନେ ବହୁତ କ୍ଷୟକ୍ଷତି ହଇରାଣ ହେଉଛନ୍ତି। ତ ସେଥିପ୍ରତି କେନାଲ ମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।